ମୋଟର ପାଇଁ ପଇସା ଫଟେଇଥିଲେ ଆଜ୍ଞା, ସେ ପଇସା ଦେଇ ଆଇଲେ କି? 5,000 ଟଙ୍କା ଫଟେଇ ମାଗିଲା ଆଜ୍ଞା।
ତମେ ଦେଇଦେଲ ପଇସା ତାକୁ?
ଆଜ୍ଞା।
ତମେ କଣ ପାଇଁ ଦେଲ ତାକୁ?
ଆଜ୍ଞା, ଆମ ଗାଁକୁ ଆସିଲା ଆଜ୍ଞା ମାନଙ୍କୁ ଦେଇଗଲେ, ଇଏ ପାଣି ମଟର ଦେଇଦେବେ, ଏ ପଇସା ଦେଇଯିବି ତାଙ୍କ ମାନଙ୍କୁ ବୋଲି କହିଲେ ଆଜ୍ଞା। ସେଥିପାଇଁ ଆମେ ଆଶା ପାଇଁ ଦେଇଦେଲୁ ଆଜ୍ଞା।
ନମସ୍କାର। ଏ ଯେଉଁ ଭିଡ଼ିଓ ଦେଖୁଥିଲେ, ଏ ଭିଡ଼ିଓ ହେଉଛି ପୂର୍ବ ସରକାର ବିଜୁ ଜନତା ଦଳ ସରକାର ସମୟରେ ଏ ଭିଡ଼ିଓ। ଏ ଭିଡ଼ିଓରେ ରାୟଗଡ଼ାର ଏଡିଏମ୍ଙ୍କ ସହ ସେ ରାୟଗଡ଼ାର ନିୟମଗିରି ପାହାଡ଼ ତଳ ଗାଁର ଜଣେ ଡଙ୍ଗରିଆ ମହିଳାଙ୍କର କଥାବାର୍ତ୍ତାରେ ଇଏ ଆପଣ ଶୁଣୁଥିଲେ। ଏଥିରେ ସମ୍ପୃକ୍ତ ମହିଳା ଏ ଏଡିଏମ୍କୁ କହୁଛନ୍ତି କି ମୁଁ 5000 ଟଙ୍କାର ଲାଞ୍ଚ ପଠେଇଥିଲି, ସେ ଲାଞ୍ଚ ପଇସା ତୁ ପାଇଛୁ କି? କାରଣ ଏ ମହିଳା ତାଙ୍କର ଗୋଟେ ଛୋଟିଆ ଜମିରେ ପାଣି ମଡ଼େଇବା ପାଇଁ ଯେଉଁ ସରକାରୀ ପମ୍ପ ସହାୟତା ମିଳୁଥିଲା, ତାକୁ ସମ୍ପୃକ୍ତ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ କୁହାଯାଇଥିଲା ଯେ ତତେ ମୋଟର ମିଳିବ, 5000 ଟଙ୍କା ଲାଞ୍ଚ ଦେଲେ। ବିଚରା ଗରିବ ମହିଳା ଧାର ଉଧାର କରି 5000 ଟଙ୍କା ଲାଞ୍ଚ ଦେଇଥିଲେ, କିନ୍ତୁ ତାହା ମିଳିଲା ନାହିଁ। ଶେଷରେ ସରକାର କିଏ ଖୋଜି ଖୋଜିକି ଏଡିଏମ୍ ପାଖରେ ପହଞ୍ଚିକି ଗୁହାର କରିଥିଲେ। ଇଏ ହେଉଛି ରାୟଗଡ଼ାର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଜଣେ ମହିଳା ଟିମି ଫୁସିକା। ଏଙ୍କ କାହାଣୀ ଆଜି ଏଇଥିପାଇଁ ନେଇଛୁ, ଏ କାହାଣୀ ସହିତ ଅନେକ ଦୁବିଧା ରହିଛି, ଅତ୍ୟନ୍ତ ସମ୍ବେଦନଶୀଳ। ଆଉ ଆମର ଅନୁରୋଧ ରହୁଛି ଏ କାହାଣୀକୁ ଟିକେ ଗୁରୁତ୍ୱ ଆଉ ହୃଦୟର ସହ ଶୁଣିବା ପାଇଁ। ଏ କାହାଣୀ 5000 ଟଙ୍କାକୁ ନେଇକି ବୁଲୁଛି। ଯେତେବେଳେ ନୂଆ ମୋହନ ମାଝୀଙ୍କ ସରକାର ଆସିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଘୋଷଣା କଲା କି ସୁଭଦ୍ରା ଯୋଜନା ଲାଗୁ କରାଯିବ। ପ୍ରଥମ କହିଲେ 50,000 ଏକାଥରେ ଦେବେ, ତାପରେ କଥା ଭାଙ୍ଗିଲେ, କହିଲେ କି ବର୍ଷକୁ 10,000 ଦେବୁ, ଅର୍ଥାତ୍ ମାସକୁ 822, 21, 22 ଟଙ୍କା ଜଣକୁ ମିଳିବ। ଏହାକୁ ନେଇକି ଏପର୍ଯ୍ୟନ୍ତ ବାଦ ବିବାଦ ଚାଲିଛି କି ଏ ସୁଭଦ୍ରା ଯୋଜନା ଇଏ ବାସ୍ତବରେ ମହିଳାଙ୍କର ସଶକ୍ତିକରଣ ପାଇଁ ବା ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିପାରିବ ନା ମହିଳାର କେବଳ ଗୋଟେ ହାତ ଖର୍ଚ୍ଚ ଦିଆଯାଉଛି। ଇଏ ରାଜନୈତିକ ବିବାଦ ଏପର୍ଯ୍ୟନ୍ତ ଜାରି ରହିଛି। ଏହା ମଧ୍ୟ ଆମେ ମଧ୍ୟ ଏହାକୁ ଏପର୍ଯ୍ୟନ୍ତ ସେ ବିବାଦୀୟ ଢଙ୍ଗରେ ଦେଖୁଛୁ। ତାହା ହେଲା ଯେ ନବୀନ ବାବୁଙ୍କର ବିଜୁ ଜନତା ଦଳ ସରକାରରେ ଇଏ ମିଶନ ଶକ୍ତି ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଏ ଯେଉଁ 17 ଲକ୍ଷର ଏକ ମହିଳାଙ୍କର ଗୋଟେ ବିରାଟ ବଡ଼ ଗୋଷ୍ଠୀଟେ ତିଆରି କରାଯାଇଥିଲା, ଯାହାକୁ ବିଜେଡି ସରକାରୀ ପଇସା, ସରକାରୀ ବିଭାଗ ଯୋଜନା ଜରିଆରେ ଏକ ଭୋଟ ବ୍ୟାଙ୍କ ବା ଏକ କ୍ୟାଡର ହିସାବରେ ତିଆରି କରିଥିଲା। ଭାରତୀୟ ଜନତା ପାର୍ଟିକୁ କୁହାଯାଉଛି ଯେ ସୁଭଦ୍ରା ଯୋଜନା ହେଉଛି ଯେ ମିଶନ ଶକ୍ତିରେ ବା ମିଶନ ଶକ୍ତିର ଭୋଟ ବ୍ୟାଙ୍କକୁ କାଟିବା ପାଇଁ ଇଏ ହେଉଛି ସୁଭଦ୍ରା ହେଉଛି ତାର ଅସ୍ତ୍ର। ତେବେ ଟିମି ଫୁସିକାର କାହାଣୀ ଆମେ ଏଇଥିପାଇଁ ନେଉଛୁ ଯେ ବହୁ ଅର୍ଥଶାସ୍ତ୍ରୀ ଏକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ବହୁ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟ ସହିତ ଏହାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ବହୁ ଛୋଟ ଉଦ୍ୟୋଗ ବା ଯେଉଁମାନେ ଏ ସମାଜର ଏକଦମ ନିମ୍ନତମ ସ୍ତରରେ ରହୁଥିବା ଲୋକମାନଙ୍କର ଦୈନିକ ସଂଘର୍ଷ ଆଉ ତା ସହିତ କିଛି ଅର୍ଥ ଉପାର୍ଜନ ଆଉ ନିଜେ ସ୍ୱାବଲମ୍ବୀ ହେବା କଥା ଯେତେବେଳେ ଉଠୁଛି, ଏମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଗୋଟେ 6 ମାସିଆ କିସ୍ତି 5000, ଆଉ ଗୋଟେ 6 ମାସିଆ କିସ୍ତି 5000, ଅର୍ଥାତ୍ ଇଏ ବର୍ଷକୁ 10,000, ଆଉ ଦୁଇଟା କିସ୍ତି କିଭଳି ଭାବରେ ଗୋଟେ ଲୋକର ବାସ୍ତବିକ ତାର କିଛି ରୋଜଗାର କରିବା ପାଇଁ ସହାୟତା କରିପାରିବ? ଏ ଦୁବିଧା ସହିତ ଆମେ ମଧ୍ୟ ରହୁଛୁ। କିନ୍ତୁ ଟିମି ଫୁସିକାର କାହାଣୀ ଏଇଥିପାଇଁ କହୁଛୁ ଯେ ବାସ୍ତବରେ ଯେଉଁମାନେ ଏକଦମ ତଳ ସ୍ତରରେ ରହୁଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ମିଲ୍ ବା ଗୋଟିଏ ଖାଦ୍ୟ ପାଇଁ ଯେଉଁମାନେ ସଂଘର୍ଷ କରୁଛନ୍ତି, କିଛି ନାହିଁ, କିନ୍ତୁ ସେମାନଙ୍କ ଭିତରେ ବି ସ୍ୱାଭିମାନ ଅଛି, ସେମାନଙ୍କ ଭିତରେ ବି ଆଶା ଅଛି, ସେମାନଙ୍କ ଭିତରେ ବି ଜିତିବାର ଆଉ କିଛି କରିବାର ଏପର୍ଯ୍ୟନ୍ତ ଶକ୍ତି ଅଛି। ସେ ମହିଳାଟେ ହେଲେ ବି, ଆଦିବାସୀଟେ ହେଲେ ବି, ଏକଦମ ପାହାଡ଼ ତଳରେ ରହୁଥିବା ଡଙ୍ଗରିଆ କନ୍ଧ ଆଦିବାସୀ ସମ୍ପ୍ରଦାୟ ହେଲେ ବି ଯେ ସିଏ ପୁଣି ଛିଡ଼ା ହେଇପାରେ ଆଉ ତା ଭିତରୁ କିଛି ସ୍ୱପ୍ନ ଦେଖିପାରେ, ଆଉ ଏଇ 5000 ଟଙ୍କିଆ କିସ୍ତି ଭିତରେ ଗୋଟେ ବିଜନେସ୍ ମଡେଲଟେ ତିଆରି କରିପାରେ ତାର ବୁଦ୍ଧି ହିସାବରେ, ତା ଆଖପାଖର ସମ୍ବଳକୁ ନେଇକି। ଆଉ ସିଏ ଏହାକୁ ନେଇକି ଆଶା ବି କରିପାରେ ଯେ ଏହା ଦ୍ୱାରା ବଞ୍ଚି ହବ, ଏହା ଦ୍ୱାରା ରୋଜଗାର କରିହବ। ଆଉ ସେହା ହିଁ ସବୁଠାରୁ ଏ ଅଧ୍ୟାୟର ସାରମର୍ମ। We are not saying that କି ସୁଭଦ୍ରା ଯୋଜନା is a hit ଯୋଜନା। We don't ବିଲକୁଲ ଏଣ୍ଡୋର୍ସ ଇଟ୍, because ଆମେ ସେ ସ୍ତରର ସେଭଳି ଷ୍ଟଡି କରିନାହୁଁ। ଆମେ କହୁନା ମଧ୍ୟ ସୁଭଦ୍ରା ଯୋଜନା ଖରାପ, ବଟ୍ ସେ ଦୁବିଧା ସହିତ ଆମେ ଅଛୁ। ସୋ ଟିମି ଫୁସିକାର କାହାଣୀ, ଇଏ ନିଜେ ସେ ସମୟରେ ବିଜୁ ଜନତା ଦଳ ସରକାର ସମୟରେ ଗୋଟେ ଛୋଟିଆ ପାହାଡ଼ିଆ ଜଙ୍ଗଲ ଜମିଟେ ଥିଲା, ଯେଉଁଥିରେ କି ସିଏ ଭାବୁଥିଲା ପାଣି ଲଗେଇକି କିଛି ପରିବା ଚାଷ କରିପାରିବ। ଆଉ ସେଥିପାଇଁ ଦରକାର ପଡ଼ୁଥିଲା ପମ୍ପଟେ, କାରଣ ତଳୁ ପାଣି ଉଠିବ। ସରକାର ଯୋଜନା କରିଥିଲେ, କିନ୍ତୁ ବିଚରା ଯୋଜନା ତା ପାଖରେ ପହଞ୍ଚି ପାରିଲା ନାହିଁ। ଲୁକ୍ ଏଟ୍, ଯେଉଁମାନେ ବିରାଟ ବିରାଟ ଯୋଜନା କରିକି ଲୋକସଭା ଭବନରେ ଆଉ ବିଭିନ୍ନ ନିଜସ୍ୱ ରାଜନୈତିକ ଦଳ ମୁଖ୍ୟାଳୟରେ ବସିକି ଏ ଯୋଜନା ନାଁରେ ଫାଇଦା ନେଉଛନ୍ତି ଆଉ କ୍ରେଡିଟ୍ ନେଉଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ କ'ଣ ହେଉଛି ତାକୁ ଦେଖିବା ପାଇଁ, ବୁଝିବା ପାଇଁ ଆଉ ସେ ସତକୁ ସ୍ୱୀକାର କରିବା ପାଇଁ ସେମାନଙ୍କ ପାଖରେ ଜୁ ନାହିଁ। ଇଏ ସେଇ ମହିଳା ଯେ ଯେତେବେଳେ ପମ୍ପଟେ ପାଇବା ପାଇଁ 5000 ଟଙ୍କା ଲାଞ୍ଚ ମଗାଯାଉଛି, look at her determination. ସିଏ ଭାବୁଛି, ଯଦି 5000 ଟଙ୍କା ମୁଁ ଧାର ଉଧାର କରିକି ଲାଞ୍ଚ ଦେଇ ବି ଦଉଛି, ମଟରଟେ ଆସିଲେ ମୁଁ ସବୁକୁ ମେକଅପ୍ କରିଦେବି। ଏଇ ଯୋଉ ସକାରାତ୍ମକ ଆଉ ଗୋଟେ ଆଶାର କିରଣ, that has actually inspired Satyapath to tell the story about Timi Fusika. ଏଇ ଯୋଉ ସକାରାତ୍ମକ ଲଢ଼ିବା ଆଉ ଜିତିବାର ଯୋଉ ଜୁ ଗୋଟେ ଆଦିବାସୀ ମହିଳା ପାଖରେ ଅଛି, ଏହାକୁ କୌଣସି ଦଳୀୟ, କୌଣସି ସରକାରର ପ୍ରୋଗ୍ରାମ ବା ପ୍ରୋଜେକ୍ଟ ବା ଯୋଜନାର ସଫଳତା ସହିତ ଆମେ ବିଲକୁଲ ଯୋଡ଼ିବାକୁ ଚାହୁଁନାହୁଁ। କିନ୍ତୁ ଟିମି ଫୁସିକାର ଯେ ନ ହାରିବାର ଯୋଉ ଡିଟର୍ମିନେସନ, ଯେ ମୁଁ ହାରିବି ନାହିଁ, ଇଏ 5000 ଟଙ୍କା ଲାଞ୍ଚ ଦେଲା ଆଉ ଲାଞ୍ଚ ତା ଗଲା ପରେ ଆଉ ମିଳିଲା ନାହିଁ। ଆଉ ସିଏ ଗୋଟେ ଲୋକକୁ ଧରିକି ଖୋଜି ଖୋଜିକି, ଦେଖନ୍ତୁ, ସିଏ ଟ୍ରାକ୍ ମଧ୍ୟ କରିଛି। ବିଚରା ବହୁ କଷ୍ଟରେ 5000 ଟଙ୍କା, ତା ଜୀବନଟା 5000 ଟଙ୍କା। ଆଉ ସେ ଦେଲା ପରେ ଟ୍ରାକ୍ କରି କରି ଆସିଛି, ସରକାର କିଏ, କାହା ପାଖରେ କହିଲେ ମୋତେ 5000 ଟଙ୍କା ଫେରି ପାଇବ। ଶେଷରେ ଏଡିଏମ୍ଙ୍କ ପାଖରେ ପହଞ୍ଚିଛି ରାୟଗଡ଼ାର। ଆଉ ରାୟଗଡ଼ା ଏଡିଏମ୍ ପାଖରେ କହିଛି କି ମୁଁ 5000 ଟଙ୍କା। ଲୁକ୍ ଏଟ୍, କେତେ ଇନୋସେନ୍ସ ତା ଭିତରେ ଭରି ରହିଛି, ସରଳତା, ଯେ ବାବୁ, 5000 ଟଙ୍କାର ଲାଞ୍ଚ ପଠେଇଥିଲି, ତୁ ପାଇଛୁ ନା ନାହିଁ? ଆଉ ଯଦି ପାଇଛୁ, ମୋତେ କାହିଁକି ମୋର ପମ୍ପଟେ ମିଳିଲା ନାହିଁ? ଏ କଥାକୁ ହୃଦୟ ସହିତ ପ୍ରତ୍ୟେକ ବ୍ୟକ୍ତି ବୁଝିବାର ଅଛି ଆଉ ମୋହନ ମାଝୀଙ୍କ ସରକାର ସମସ୍ତେ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। କିନ୍ତୁ ତାର ପଇସା ଗଲା, ମଟର ମିଳିଲା ନାହିଁ। ପୁଣି ଥରେ ଗୋଟେ 5000 ଟଙ୍କିଆ ସ୍କିମ୍ଟେ ଆରମ୍ଭ ହେଲା ଯେ ସୁଭଦ୍ରା ଯୋଜନା ହିସାବରେ। ଏବେ ସେ 5000 ଟଙ୍କାକୁ ନେଇକି ଅନେକ ଭାବୁଛନ୍ତି ୟା ଦ୍ୱାରା କ'ଣ କରାଯାଇପାରିବ। କିନ୍ତୁ ଯେଉଁ ବ୍ୟକ୍ତି ସବୁ କିଛି ହରେଇ ଦେଇଛି, ସିଏ ଭାବୁଛି ଏଇ 5000 ଟଙ୍କା ଭିତରେ ପୁଣି ଥରେ ପୃଥିବୀଟେ ତିଆରି କରାଯାଇପାରିବ, ପୁଣି ମୁଁ ମୋର ବିଜନେସ୍ ମଡେଲ ତିଆରି କରିପାରିବି। ଇଏ ରାୟଗଡ଼ା ସେପଟରୁ ଝାଡ଼ୁ ପାଇଁ ଯେଉଁ ମେଟେରିଆଲ ମିଳୁଛି, ଇଏ ଝାଡ଼ୁ ପାଇଁ ଆବଶ୍ୟକ ସେଇ ଯେଉଁ ଗଛ ଆଉ ସେଇ ଯେଉଁ ଇଏ ଚେର, ତାକୁ କିଣିକି ଆଣୁଛି ର ମେଟେରିଆଲ। ଇଏ ସେଥିରୁ କିଛି ପଇସାରୁ ଝାଡ଼ୁ ତିଆରି କରିକି ବିକ୍ରି କରୁଛି ଟିମି ଫୁସିକା। ଆଉ କିଛି କୁକୁଡ଼ା ଚିଆଁ ଆଣିଛି ଆଉ କିଛି କୁକୁଡ଼ା ରଖିଛି ଆଉ କୁକୁଡ଼ା ଚିଆଁ ଆଉ ସେମାନଙ୍କୁ ଧରିକି ପାଳନ କରୁଛି। ଇତିମଧ୍ୟରେ ଦୁଇଟା କିସ୍ତି ପାଇଲାଣି, ଆଉ କିଛି କୁକୁଡ଼ା ଆଣିଛି ଆଉ ଝାଡ଼ୁ ବି ବଢ଼େଇଛି। ଆମ ଟିମ୍ ତାକୁ ସେଇ ଜାଗାରେ ଯାଇକି ଭେଟିଥିଲେ, ତାର କିଛି ଭିଜୁଆଲ ଆଣିଛନ୍ତି, ତାର କିଛି କାହାଣୀ ଆଣିଛନ୍ତି। ଆଉ ସିଏ କାହାଣୀ କହୁଛି ଯେ ଟିମି ଫୁସ୍କା ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବ ଆଉ ନିଜେ ନିଜକୁ ଚଳେଇବ। ଇଏ ଯାତ୍ରା ପୁଣି ଆରମ୍ଭ କରିଛି। ଆମେ କେବଳ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଟିମି ଫୁସିକାର ଏ ଯାତ୍ରା ଆଉ ଏ ସଂଘର୍ଷ ସଫଳ। ଆଉ ଟିମି ଫୁସିକା ବହୁ ଲୋକ ଯେଉଁମାନେ ଆଶା ଛାଡ଼ି ଦେଇଛନ୍ତି, ଏମାନଙ୍କ ପାଇଁ ପୁଣି ଥରେ ଗୋଟେ ଉଦାହରଣ ସାଜୁ। ଇଏ ହେଉଛି ଟିମି ଫୁସିକାର କାହାଣୀ। ଆମେ ଏଇଥିପାଇଁ କହୁଛୁ, ଯେଉଁମାନେ ବା ସରକାର ଯେଉଁମାନେ ଯୋଜନା କରୁଛନ୍ତି, ଏମାନେ ଏହାକୁ ରାଜନୈତିକ ସ୍ତରରେ ଭାଗ ଭାଗ କରିକି ଦେଖୁଛନ୍ତି। 50,000କୁ କେତେ ଲମ୍ବା ଟାଣିପାରିବୁ, 5 5 5 କରିକି ଟାଣିଲେ ଇଏ 50,000 ହେବ। ସୋ that ଲୋକଙ୍କ ଭିତରେ ପ୍ରତ୍ୟେକ 6 ମାସରେ ପଇସା ପାଇବା ଦ୍ୱାରା ବୋଧ ହୁଏ ଇଏ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଏଙ୍କର ଲୟାଲିଟି ରହିବ। ହେଇଥାଇପାରେ ସରକାରଙ୍କ ଯୋଜନା ବା ହେଇଥାଇପାରେ ସରକାର ଏହାକୁ ଚାହୁଁଛନ୍ତି ବିକାଶ ହଉ, କିନ୍ତୁ ଯେଉଁମାନେ ବାସ୍ତବରେ ଲଢ଼ୁଛନ୍ତି, ଏମାନଙ୍କ ପାଇଁ ଅର୍ଥରାଶିର ବହୁ ଆବଶ୍ୟକତା ଅଛି। ଆମେ ଚାହୁଁଛୁ ଟିମି ଫୁସିକାକୁ ଅନ୍ୟାନ୍ୟ ଯେଉଁ ରହିଛି ଯୋଜନା ସରକାରଙ୍କର, ଇଏ ହର୍ଟିକଲଚରରେ ହେଉ ବା ପୋଲଟ୍ରିରେ ହେଉ, ଅନ୍ୟାନ୍ୟ ବହୁ ଯୋଜନା ଅଛି। ସତ୍ୟପାଠରେ ଟିମି ଫୁସିକାର କାହାଣୀ ନେବାର ଉଦ୍ଦେଶ୍ୟ ହେଉଛି ଯେ କେବଳ ସୁଭଦ୍ରା ଯୋଜନାର 5000 ଭିତରେ ତାକୁ ସୀମିତ ନ ରଖାଯାଉ। ଆଉ ଟିମି ଫୁସିକା ଭିତରେ ଅଦମ୍ୟ ସେ ଆଶା ଆଉ ସମ୍ଭାବନା ରହିଛି ଯେ ଯଦି ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି, ଯେଉଁ ସ୍ୱାବଲମ୍ବୀ ଯୋଜନା ଅଛି, ଅର୍ଥ ଉପାର୍ଜନକାରୀ ଯୋଜନା ଅଛି, ଟିମି ଫୁସିକାକୁ ସେଥିରେ ସାମିଲ କରାଯାଉ ଆଉ ମାର୍କେଟିଂରେ ଟିକେ ହେଲ୍ପ କରାଯାଉ ଆଉ 5000 ଟଙ୍କା ଲାଞ୍ଚ ନ ମଗାଯାଉ ଯେ ସରକାରକୁ ଦେଲେ ସରକାର ଲାଞ୍ଚ ଦେବ। ଆଶା କରୁଛି ଯେ ଟିମି ଫୁସିକାର ଏ ଯାତ୍ରା ସଫଳ ହେବ। ନମସ୍କାର।